ନବୀନଙ୍କୁ ଘାରିଛି ପାଟକୁରା ଚିନ୍ତା। ସ୍ଥାନୀୟ ନେତାଙ୍କ ସହ ନବୀନ ନିବାସରେ ରଣନୀତି ପ୍ରସ୍ତୁତ। ଗ୍ରାଉଣ୍ଡରେ ଡେରା ପକାଇଛନ୍ତି ମନ୍ତ୍ରୀଙ୍କଠାରୁ ବରିଷ୍ଠ ବିଧାୟକ। ମୁଣ୍ଡ ବିନ୍ଧା ବଢ଼ାଉଛନ୍ତି ଅସନ୍ତୁଷ୍ଟ ନେତା। ପାଟକୁରା ସ୍ୱାଭିମାନ ନାରା ଦେଇ ମଇଦାନରେ ଲମ୍ଫ ଦେଇଛନ୍ତି ବିଜୟ। ଓଡ଼ିଶା ପର୍ଯ୍ୟଟନକୁ କେନ୍ଦ୍ରର ଅଣଦେଖା ନେଇ ପ୍ରତିକ୍ରିୟା। ଦେଶର 11 ରାଜ୍ୟର 17 ପର୍ଯ୍ୟଟନସ୍ଥଳୀ ଆଇକନିକ୍ ସାଇଟ୍ ଭାବେ ଚିହ୍ନଟ, ହେଲେ ତାଲିକାରୁ ଓଡ଼ିଶା ବାଦ୍। ପର୍ଯ୍ୟଟନ ମନ୍ତ୍ରୀ କହିଲେ, ଅଣଦେଖା ଗ୍ରହଣୀୟ ନୁହେଁ, ପ୍ରତିବାଦ କରିବୁ। ପଟ୍ଟାମୁଣ୍ଡାଇ ଶାସନ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଭାବନୀୟ ଘଟଣା। 4 ବର୍ଷର ଶିଶୁକୁ ତାଲା ପକାଇ ଘରକୁ ଚାଲିଗଲେ ଦିଦି। 7 ଘଣ୍ଟା ପରେ ଗୁରୁତର ଅବସ୍ଥାରେ ଶିଶୁ ଉଦ୍ଧାର, ଗାଁରେ ଉତ୍ତେଜନା। ଆଜି ପବିତ୍ର ହେରା ପଞ୍ଚମୀ। ଅଭିମାନରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ଅପୂର୍ବ ମାନବୀୟ ଲୀଳା ଦେଖିବାକୁ ଶରଧାବାଲିରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଭକ୍ତ ବିଭୋର। ଏବଂ କାଲି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ, ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଭାରତ। ରୋହିତ, ବୋଲ୍ଟ, ବୁମରା, ୱିଲିୟମସନଙ୍କ ମଧ୍ୟରେ ହେବ ଫାଇଟ୍। ବିଶେଷଜ୍ଞଙ୍କ ମତ, ମ୍ୟାଚ୍ ଫେଭରାଇଟ୍ ଟିମ୍ ଇଣ୍ଡିଆ।